ନମସ୍କାର ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 197କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରର ମା ଆପେ ଖୁସି ହୋଇଯିବେ। ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ, ଯେଉଁମାନେ ସର୍ବଦା ଉଚିତ କଥା କହିଥାନ୍ତି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ କାହା ଉପରେ ଆଶା ରଖିବା ଛାଡ଼ିଦିଅ। ଈର୍ଷାପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ। ସଚ୍ଚା ବନ୍ଧୁଟିଏ ଜୀବନରେ ଥିଲେ ନ ରୁହେ ମନେ ବିଷାଦ। ସବୁଠୁ ଉର୍ଦ୍ଧ୍ୱରେ ବନ୍ଧୁର ସମ୍ପର୍କ, ଯେହ୍ନେ ଶଶୀ କଇଁ ଭାବ। ନିଜର ଭୁଲଗୁଡ଼ିକ ଭୁଲି ନ ଯାଇ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। ଆଡ଼ଭାଇସ୍ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ରିଲେସନସିପ୍ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବିହେଭିଅର ଆଉ କ୍ୟାରେକ୍ଟର ଦେଖି କରିବାକୁ ହୁଏ। ସମ୍ମାନଟା କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି କରିବାକୁ ହୁଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।